Hello guys, welcome back to our channel. So ଆଜି ଆମେ ପଢ଼ିବା Advent of Europeans. Advent of Europeans generally କେତେବେଳେ, କେଉଁ ଟାଇମ୍ରେ ଆସେ ନା ଆମର ଏଇଟା ମେଡ଼ିଭାଲ ହିଷ୍ଟ୍ରିରେ ଆସେ। ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ, ୟୁରୋପିଆନ୍ ମାନଙ୍କର ଇଣ୍ଡିଆ ଭିତରକୁ ଏଣ୍ଟ୍ରି ଆମେ ଆଜି ପଢ଼ିବା, ଠିକ୍ ଅଛି। ଜେନେରାଲି ଆମେ ଆଜି ପଢ଼ିବା କାହା ବିଷୟରେ? ପର୍ତ୍ତୁଗୀଜ ମାନଙ୍କ ବିଷୟରେ ପଢ଼ିବା, ଠିକ୍ ଅଛି। So let's start. ଏଇଟା ହେଲା କ'ଣ ନା ଏଇ ଅର୍ଡ଼ରରେ କ'ଣ ହେଇଥିଲା, ୟୁରୋପିଆନ୍ସ ମାନେ ଇଣ୍ଡିଆ ଭିତରକୁ ଏଣ୍ଟ୍ରି କରିଥିଲେ ବା ଏଇ ଅର୍ଡ଼ରରେ ସେମାନେ ତାଙ୍କର କ'ଣ ଯେଉଁ କମ୍ପାନିଜ୍ ଥିଲା ସେଇଟାକୁ ସେଟଅପ୍ କରିଥିଲେ କେଉଁଠି? ଇଣ୍ଡିଆରେ। ଫାର୍ଷ୍ଟ ଥିଲେ କିଏ ନା ପର୍ତ୍ତୁଗୀଜ ମାନେ ଫାର୍ଷ୍ଟ ଥିଲେ। ପର୍ତ୍ତୁଗୀଜ କେବେ ଆସିଥିଲେ? 1498ରେ ଆସିଥିଲେ। ଦେନ୍ ଆସିଥିଲେ ଡଚ୍ 1602ରେ। ଇଂଲିଶ ଆସିଥିଲେ କେବେ? 1608ରେ। ଏମାନେ ଏଷ୍ଟାବ୍ଲିଶମେଣ୍ଟ ତାଙ୍କର କ'ଣ କରିଥିଲେ? କମ୍ପାନୀର ଏଷ୍ଟାବ୍ଲିଶମେଣ୍ଟ କରିଥିଲେ, ସେଇ ହିସାବରେ ଅର୍ଡ଼ରରେ ଲେଖା ହେଇଛି। ଡେନିସ୍ ମାନେ କେବେ ଆସିଥିଲେ? 1616ରେ ଆସିଥିଲେ। ଫ୍ରେଞ୍ଚ ମାନେ କେବେ ଆସିଥିଲେ? 1664ରେ। ସ୍ୱେଡିଶ ମାନେ, ସ୍ୱେଡିଶ ମିନ୍ସ କ'ଣ ନା ଆଜିକାର ଯେଉଁଟା ସ୍ୱିଡେନ୍, ସେଇଟାକୁ ସ୍ୱେଡିଶ ବୋଲି କୁହାଯାଏ। 1734ରେ ସେମାନେ ଆସିଥିଲେ। ସବା ଲାଷ୍ଟରେ ସେମାନେ ହିଁ ଆସିଥିଲେ, ରାଇଟ୍? ସୋ ଫାର୍ଷ୍ଟ ଆସିଥିଲେ କିଏ? ଆମର ପର୍ତ୍ତୁଗୀଜ ମାନେ ଆସିଥିଲେ। ଦେନ୍ ପର୍ତ୍ତୁଗୀଜଙ୍କର କିଏ ଆସିଥିଲେ? ଭାସ୍କୋଡା ଗାମା। ବହୁତ ହି ଇମ୍ପୋର୍ଟାଣ୍ଟ ଏଇଟା, ଭାସ୍କୋଡା ଗାମା। ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ଇଏ ହେଲେ କିଏ? Vasco da Gama. Vasco da Gama discovered India on 17th May 1498, right? He reached at Calicut. Calicut କୋଉଠି ଅଛି? ଆମର କେରଳାରେ। He reached at Calicut. ତ ଫାର୍ଷ୍ଟ ଥିଲେ କିଏ? ଭାସ୍କୋଡା ଗାମା ଆସିଥିଲେ। ବଟ୍ ଆକ୍ଚୁଆଲି ଟ୍ରୁଥ୍ ଆଉ କିଛି ଅଛି। ଏଇଟା ତ ବୁକ୍, ଏଇଟା ସତ କଥା, କିନ୍ତୁ ଆଉ ଜଣେ କେହି ବି ବାହାରିଥିଲେ ଇଣ୍ଡିଆକୁ ପହଞ୍ଚିବା ପାଇଁ, କିନ୍ତୁ ସେ ଇଣ୍ଡିଆରେ ପହଞ୍ଚି ପାରିନଥିଲେ। ସୋ let's start କି ଜାଣିବା ତାଙ୍କ ବିଷୟରେ କି ସେ କିଏ ଜଣେ ଥିଲେ। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା କେଉଁଟା ନା ଇଏ ହେଲା ଆମର ୟୁରୋପ, ଏଇଟା ହେଲା ଆମର ଇଣ୍ଡିଆ, ଯେଉଁଟାକି ଏସିଆ କଣ୍ଟିନେଣ୍ଟରେ ଆସୁଛି, ରାଇଟ୍? ଏଇଟା ହେଲା ସାଉଥ ଆଫ୍ରିକା, ଏଇଟା ହେଲା ୟୁରୋପ ଏଇଠି, ଠିକ୍ ଅଛି। ଫାର୍ଷ୍ଟ ୟୁରୋପିଆନ୍ ମାନେ କ'ଣ ପାଇଁ ଇଣ୍ଡିଆକୁ କ'ଣ ପାଇଁ ଆସିବା ପାଇଁ ଚାହୁଁଥିଲେ? ଗୋଟେ ରିଜନ୍ ହେଲା ଟ୍ରେଡ଼ିଂ ପାଇଁ। ଟ୍ରେଡ଼ିଂ ପାଇଁ କ'ଣ ପାଇଁ ନା ଇଣ୍ଡିଆରେ ଯେଉଁ ସ୍ପାଇସେସ୍ ମିଳେ, ଠିକ୍ ଅଛି, ସେଇଟା ଆଗରୁ ବି ବହୁତ ମିଳୁଥିଲା, ଏବେ ବି ବହୁତ ମିଳେ। ଆଣ୍ଡ ସେ ତାର ଯେତେବେଳେ ଟ୍ରେଡ଼ିଂ କଲେ ୟୁରୋପିଆନ୍ସ ମାନେ, ତାଙ୍କୁ ଅଲମୋଷ୍ଟ କେତେ ପରସେଣ୍ଟ? 60% ପ୍ରଫିଟ୍ ହେଲା, ଠିକ୍ ଅଛି, 60% ପ୍ରଫିଟ୍ ହେଲା। ତ କୋଲମ୍ବସକୁ ଫାର୍ଷ୍ଟ ସି ରୁଟ୍ରେ ପଠାଯାଇଥିଲା କି ଯାଅ, ତମେ ଯାଇକି ଇଣ୍ଡିଆର ଡିସ୍କଭର କର। ବଟ୍ କୋଲମ୍ବସକୁ ଆସିବାର ଥିଲା ଏଇ ରୁଟ୍ରେ ଆସିବାର ଥିଲା। ଏଇଠି ଅଛି ଇଣ୍ଡିଆ ଆମର, ଏଇଠି ଅଛି ନା ଇଣ୍ଡିଆନ୍ ଓସେନ୍, ଦେନ୍ ଆସିକି ଆମ ଇଣ୍ଡିଆ ଏଇଠି ଅଛି, ଏଇଠି ପହଞ୍ଚିବାର ଥିଲା। ବଟ୍ ସିଏ କ'ଣ କଲେ? କୋଲମ୍ବସ କ'ଣ କଲେ? ସିଏ ଏ ରୁଟ୍ ନେଇଗଲେ, ଠିକ୍ ଅଛି। ତ ଯେତେବେଳେ ସେ ରୁଟ୍ ନେଇଗଲେ, ସିଏ ପହଞ୍ଚିଗଲେ କେଉଁଠି ନା ଆମର ନର୍ଥ ଆମେରିକାରେ ପହଞ୍ଚିଗଲେ। ତାଙ୍କୁ କୁହାଯାଇଥିଲା କି India is a peninsular country. ଆମେ ସମସ୍ତେ ଜାଣିଛେ ଇଣ୍ଡିଆ ଗୋଟେ ପେନିନସୁଲାର କଣ୍ଟ୍ରି। ପେନିନସୁଲାର କଣ୍ଟ୍ରି ମାନେ କ'ଣ? ତିନି ଭାଗରେ, ଏ ଭାଗରେ ଗୋଟେ ଜଳ ଅଛି, ଏ ଭାଗରେ ବି ଓସିଆନ୍ ଅଛି, ଏ ଭାଗରେ ବି ଓସିଆନ୍ ଅଛି। ଏଇଟା କ'ଣ ଆମର ବେ ଅଫ୍ ବେଙ୍ଗଲ, ଏଇଟା ଇଣ୍ଡିଆନ୍ ଓସେନ୍, ଏଇଟା ଆମର ଆରବିଆନ୍ ସି, ରାଇଟ୍? ତ ସିଏ ଭୁଲ ୱେରେ ପଳେଇଥିଲେ ଆଣ୍ଡ ନର୍ଥ ଆମେରିକାରେ ଯାଇ ପହଞ୍ଚି ଯାଇଥିଲେ। ଏଗେନ୍ ତାପରେ କ'ଣ ହେଲା ନା ଭାସ୍କୋଡା ଗାମାଙ୍କୁ ପଠାଗଲା କି ତମେ ଯାଅ, ଡିସ୍କଭର କର ଇଣ୍ଡିଆରେ, ଇଣ୍ଡିଆର ଡିସ୍କଭର କର ସି ରୁଟ୍ରେ। ତ ସିଏ ଏଇ ରୁଟ୍ ନେଇଥିଲେ। ଏଇ ଯେଉଁ ରୁଟ୍ଟା ଦେଖୁଛନ୍ତି, ସିଏ ଏଇ ରୁଟ୍ ନେଇଥିଲେ, ଆସିକି ପହଞ୍ଚିଥିଲେ କେଉଁଠି? ଫାଇନାଲି ସିଏ ଆସିକି ଇଣ୍ଡିଆରେ ପହଞ୍ଚିଥିଲେ। ସୋ we ଷ୍ଟଡିଡ୍ କ'ଣ କି Vasco da Gama was the first to discover India at 1498, right? ତ ସିଏ କେଉଁଠି ପହଞ୍ଚିଥିଲେ? କାଲିକଟରେ ପହଞ୍ଚିଥିଲେ। ଯେତେବେଳେ ଆପଣମାନଙ୍କ ଘରକୁ କିଏ ମେହମାନ ଆସୁଛନ୍ତି, ଅବଭିୟସଲି ଆପଣମାନେ ତାଙ୍କର କ'ଣ କରୁଛନ୍ତି? ଚର୍ଚ୍ଚା କରୁଛନ୍ତି। ବା ଘରର ମୁଖିଆ ଯିଏ, ସେ କ'ଣ କରୁଛନ୍ତି? ତାଙ୍କ ସହିତ ଦେଖା କରିକି ଭେଟ କରୁଛନ୍ତି ଆଣ୍ଡ କଥାବାର୍ତ୍ତା ବି ହେଉଛନ୍ତି। ତ ସେତେବେଳେ ଆମର ଗୋଟେ ହିନ୍ଦୁ ରୁଲର ଥିଲା। ସେ ହିନ୍ଦୁ ରୁଲରର ନାଁ କ'ଣ ଥିଲା ନା ଜାମୋରିନ୍ ବୋଲି ସେ ହିନ୍ଦୁ ରୁଲରର ନାଁ ଥିଲା, ଠିକ୍ ଅଛି। ତ he was received by Hindu ruler of Calicut. କାଲିକଟରେ ଯିଏ ହିନ୍ଦୁ ରୁଲର ଥିଲା, ତାଙ୍କ ନାଁ ଥିଲା ଜାମୋରିନ୍। ତାଙ୍କ ଦ୍ୱାରା ସେ ରିସିଭ୍ କରାଯାଇଥିଲେ। And he came through the sea route called as Cape of Good Hope. ଏଇ ଯେଉଁ ରୁଟ୍ଟା ଆମେ ଦେଖିଲେ ଏବେ, ଏଇ ଯେଉଁ ରୁଟ୍ଟା ଏଇଟାକୁ କୁହାଯାଏ କେପ୍ ଅଫ୍ ଗୁଡ୍ ହୋପ୍ ବୋଲି କୁହାଯାଏ, ଠିକ୍ ଅଛି। ଦେନ୍ ସେ ଯେଉଁ ସିପ୍ରେ ଆସିଥିଲେ, ଏଇଟା ବି କୋଶ୍ଚିନ୍ରେ ଆସେ କି What was the name of the ship through which Vasco da Gama travel to India? ତ ସେ ସିପ୍ର ନାଁ କ'ଣ ଥିଲା ନା ସାଉଦି ଗ୍ୟାବ୍ରିଆଲ ବୋଲି ଥିଲା। ସେ ସିପ୍ର ନାଁ ଥିଲା ସାଉଦି ଗାବ୍ରିଆଲ, ରାଇଟ୍? ଦେନ୍ ତାଙ୍କର ଅବଭିୟସଲି ସିଏ ତ ଇଣ୍ଡିଆ ବିଷୟରେ କିଛି ଜାଣିନଥିଲେ ନା। ଯେତେବେଳେ ଇଣ୍ଡିଆରେ ରିଚ୍ କଲେ ବା ଯେତେବେଳେ ପହଞ୍ଚିଲେ, ତାଙ୍କୁ କିଏ ନା କିଏ ତ ଜଣେ ଗାଇଡ଼ କରିଥିବେ। ତ ସେ ଗାଇଡ଼ଙ୍କର ନାଁ କ'ଣ ଥିଲା ନା ଅବଦୁଲ ମାନିକ ବୋଲି ସେ ଗାଇଡ଼ଙ୍କର ନାଁ ଥିଲା। ଏଇଟା ମନେ ରଖିବେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ମେନସନ୍ ନାହିଁ ବଟ୍ ମନେ ରଖିବେ କି ତାଙ୍କ ନାଁ ଥିଲା କ'ଣ? ଅବଦୁଲ ମାନିକ ବୋଲି ତାଙ୍କ ନାଁ ଥିଲା, ଯିଏକି ତାଙ୍କୁ କାହା ପାଖରେ, ଜାମୋରିନଙ୍କ ପାଖକୁ ନେଇକି ଯାଇଥିଲା। ସୋ ଫାର୍ଷ୍ଟ ଗଭର୍ଣ୍ଣର କିଏ ଥିଲେ? Francisco de Almeida was the first Portuguese governor in India, and ତାଙ୍କ ଦ୍ୱାରା ପଲିସି ଗୋଟେ ଅଣାଯାଇଥିଲା। ସେ ପଲିସିକୁ କୁହାଯାଏ blue water, policy of blue water. ଏଇଟା ହିଁ ଇମ୍ପୋର୍ଟାଣ୍ଟ ଆଣ୍ଡ ଏଇଟା ହିଁ କ୍ୱେଶ୍ଚିନ୍ ଏମିତି ଆସେ କି policy of blue water was introduced by whom? So answer will be Francisco de Almeida, who was the first Portuguese governor, right? Then କିଏ ଆସିଲେ ନା ଆଲଫନ୍ସୋ ଡି ଆଲବୁକର୍କ। ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ପର୍ତ୍ତୁଗିଜର ହିଷ୍ଟ୍ରିରେ। ଆଲବୁକର୍କ ଯିଏ, ସିଏ ବହୁତ ହି ଇମ୍ପୋର୍ଟାଣ୍ଟ। ଆମେ ଜେନେରାଲି ଭାବେ କ'ଣ ନା ପର୍ତ୍ତୁଗିଜର ରିଏଲ୍ ଫାଉଣ୍ଡର ହେଲେ କିଏ? ଆଲବୁକର୍କ ହେଲା ରିଏଲ୍ ଫାଉଣ୍ଡର ବୋଲି ଜାଣେ। ସିଏ କ'ଣ କରିଥିଲେ? କିଛି ନା କିଛି ତ କରିଥିବ ନା ନାହିଁ ସେ? He defeated Abdul Adil Shah of Bijapur and took Goa from him in 1510. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 1510ରେ ସେ ଗୋଆକୁ ଜିତି ଯାଇଥିଲେ। କାହାଠାରୁ ନା ଅବଦୁଲ ଅଦିଲ ଶାହା, ଯିଏକି ବିଜାପୁରର କିଙ୍ଗ ଥିଲେ। ଠିକ୍ ଅଛି? ତ ବିଜାପୁରର କିଙ୍ଗଙ୍କ ଠାରୁ ସେ ଜିତି ଯାଇ ଗୋଆକୁ ନିଜ ଅଧୀନରେ ନେଇଯାଇଥିଲେ and made a major trading center. Before it, ଯେତେବେଳେ ସେ 1498ରେ ଆସିଥିଲେ, ତା ପରଠାରୁ ସବୁଯାକ ତାଙ୍କ ଟ୍ରେଡ଼ିଂ ହେଉଥିଲା କେଉଁଠୁ ନା କାଲିକଟ ଠାରୁ ସବୁଯାକ ଟ୍ରେଡ଼ିଂ ହେଉଥିଲା। ବଟ୍ ଆଫ୍ଟର 1510 ଗୋଆକୁ ତାଙ୍କର ମେଜର ଟ୍ରେଡ଼ିଂ ସେଣ୍ଟର ବନାଯାଇଥିଲା, ରାଇଟ୍? ଏଗେନ୍ ଯେତେବେଳେ ଆଉ ଜଣେ ଆସିଲେ ଗଭର୍ଣ୍ଣର, ତାଙ୍କ ନାଁ ଥିଲା କ'ଣ? ନିନୋ ଦା ଚୁନା। ସିଏ କ'ଣ କରିଥିଲେ ନା ଗୋଆକୁ କ୍ୟାପିଟାଲ ବନେଇ ଦେଇଥିଲେ 1530ରେ, right? So question will be that when Goa was made the capital of Portuguese? So answer will be 1530. 1530ରେ Goa capital ବନିଯାଇଥିଲା କାହାର ନା ପର୍ତ୍ତୁଗିଜ ମାନଙ୍କର କ୍ୟାପିଟାଲ ବନିଯାଇଥିଲା। ଏଗେନ୍ ଆଉ ଗୋଟେ ଜିନିଷ ବି ହେଇଥିଲା। କ'ଣ ହେଇଥିଲା ନା ଜଣେ ସାଧୁ ଥିଲେ, ତାଙ୍କ ନାଁ କ'ଣ ଥିଲା? ଫ୍ରାନ୍ସିସ୍କୋ ଜାଭିୟର। ଫ୍ରାନ୍ସିସ୍କୋ ଜାଭିୟର ଥିଲେ। ସିଏ ଡିସୁଜା, ଆଲଫନ୍ସୋ ଡି ଡିସୁଜା ସହିତ ଆସିଥିଲେ ଇଣ୍ଡିଆକୁ। ମନେ ରଖିବେ ଏଇଟା, ଫ୍ରାନ୍ସିସ୍କୋ ଜାଭିୟର ଆସିଥିଲେ କାହା ସହିତ ନା ଆଲଫନ୍ସୋ ଡିସୁଜା ସହିତ ଇଣ୍ଡିଆକୁ ଆସିଥିଲେ। ସିଏ ବି ଗୋଟେ ପର୍ତ୍ତୁଗିଜ ହିଁ ଥିଲେ। ସୋ ଏ ପର୍ତ୍ତୁଗିଜ ମାନଙ୍କର ଇଣ୍ଡିଆ ଆସିବା ଦ୍ୱାରା ଇଣ୍ଡିଆକୁ କିଛି ପ୍ରଫିଟ୍ ହେଇଥିଲା କି ଆଣ୍ଡ କିଛି ଲସେସ୍ ହେଇଥିଲା କି, ସେ ବିଷୟରେ ଚାଲନ୍ତୁ ଜାଣିବା। ଅବଭିୟସଲି ଯେତେବେଳେ ଇଣ୍ଡିଆ ପରମିସନ୍ ଦେଇଛି କି ଆପଣ ଟ୍ରେଡ଼ିଂ କରିପାରିବେ, ତ ଇଣ୍ଡିଆର କିଛି ନା କିଛି ତ ପ୍ରଫିଟ୍ ଥିବ ନା ନାହିଁ? ତ ଫାଷ୍ଟ ହେଲା ଟ୍ୟାକ୍ସ ନେଉଥିଲେ, ସେ ଅଲଗା ଜିନିଷ, ବଟ୍ ଅଲଗା ଆହୁରି କ'ଣ ଜିନିଷ ପ୍ରଫିଟ୍ ହେଇଥିଲା ଇଣ୍ଡିଆକୁ ନା the arrival of Portuguese led to introduction of tobacco. ଯେଉଁ ଆଜିକାଲି ଯେଉଁ ଜିନିଷ ତୁମେ ତବାକୋ ଦେଖୁଥିବ, ବହୁତ ସିଗାରେଟରେ ଲେଖା ଅଛି, ନହେଲେ ଯେଉଁଟା ଗଞ୍ଜେଇ ବୋଲି ଆମେ କହୁଛେ। Tobacco cultivation, potato cultivation, ship building and printing press, ଇଏ ସବୁ ଯାକ ଇଣ୍ଡିଆକୁ କ'ଣ ହେଇଥିଲା? ଫାଇଦା ହେଇଥିଲା ସେତେବେଳେ। ତବାକୋ କଲ୍ଟିଭେସନ୍ ଲେଖା ହେଇଛି ଏଠି ଦେଖିବେ, permission given by Jahangir. And ଏଠି ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିବାକୁ ଭୁଲି ଯାଇଛି, and banned by also Jahangir. Tobacco cultivation ପାଇଁ ପରମିସନ୍ ବି ଜାହାଙ୍ଗୀର ଦେଇଥିଲେ, ତାଙ୍କୁ ବ୍ୟାନ୍ ବି କରିଥିଲେ କିଏ ନା ଜାହାଙ୍ଗୀର ହିଁ ବ୍ୟାନ୍ କରିଥିଲେ। ପ୍ରିଣ୍ଟିଂ ପ୍ରେସ୍, ଯେଉଁ ଆଜିକାଲିର ପ୍ରିଣ୍ଟିଂ ପ୍ରେସ୍ ଦେଖୁଛନ୍ତି, ସେଇଟା ବି ପର୍ତ୍ତୁଗିଜର ଦେନ୍ ହିଁ ଆମ କାହାକୁ? ଇଣ୍ଡିଆକୁ ବା ଭାରତକୁ ସେଇଟା ପର୍ତ୍ତୁଗିଜ ମାନଙ୍କର ଦେନ୍। 1556ରେ Portuguese established the first printing press in India. Printing press first କେବେ ଏଷ୍ଟାବ୍ଲିଶ ହେଇଥିଲା? 1556ରେ। ଏଇଟା ବ୍ରିଟିଶର୍ସ ମାନେ ଆଣିନଥିଲେ, ଏଇଟା ଆଣିଥିଲେ ପର୍ତ୍ତୁଗିଜ ମାନେ। ଠିକ୍ ଅଛି? ତ ଏଇସବୁ ପ୍ରଫିଟ୍ ହେଇଥିଲା କାହାକୁ? ଇଣ୍ଡିଆକୁ ହେଇଥିଲା। ବଟ୍ ଯେତେବେଳେ ଆମେ ହିଷ୍ଟ୍ରି ପଢ଼େ, ତ ହିଷ୍ଟ୍ରିରେ ଆମେ ଅଲୱେଜ୍ ରିମେମ୍ବର କ'ଣ କରେ ନା ବ୍ରିଟିଶର୍ସ ମାନଙ୍କ ବିଷୟରେ ପଢ଼େ। ମୋଷ୍ଟଲି ଆମେ ବ୍ରିଟିଶର୍ସ ମାନଙ୍କ ବିଷୟରେ ପଢ଼େ, କାହିଁକିନା ବ୍ରିଟିଶର୍ସ ମାନେ ଆମକୁ ବହୁତ ହି ଟାଇମ୍ ଯାଏ କ'ଣ କରିଥିଲେ? ରୁଲ୍ କରିଥିଲେ।
ବଟ୍ ଫାଷ୍ଟ ତ ଆସିଥିଲେ କିଏ? ପର୍ତ୍ତୁଗିଜ। ବ୍ରିଟିଶର୍ସ ମାନେ ଆମକୁ କ'ଣ ପାଇଁ ରୁଲ୍ କଲେ ନା, ପର୍ତ୍ତୁଗିଜ ଫାଷ୍ଟ ଆସିଥିଲେ, ଲାଷ୍ଟ ବି ଯାଇଥିଲେ ପର୍ତ୍ତୁଗିଜ, ବଟ୍ ସେମାନେ ୱିକ୍ ହେଇଯାଇଥିଲେ। At the end of 16th century, this power means Portuguese, came to weaken, means କମଜୋର ହେଇଯାଇଥିଲା। କେହି ଭଲ ଲିଡର ନଥିଲେ, ସେଥିପାଇଁ ସେମାନେ କ'ଣ ହେଇଯାଇଥିଲେ ନା କମଜୋର ହେଇଯାଇଥିଲେ। First reason. ସେକେଣ୍ଡରେ କ'ଣ ହେଇଥିଲା ନା, ପର୍ତ୍ତୁଗିଜ ମାନେ 1661ରେ କ'ଣ କରିଥିଲେ? ବମ୍ବେ, ଆଜିକାର ଯେଉଁ ଆମେ ଯେଉଁ ବମ୍ବେ ଜାଣିଛେ ନା, ବମ୍ବେ ଇଣ୍ଡିଆର ହିଁ ପାର୍ଟ, ତାକୁ କ'ଣ କରିଥିଲେ? ଇଂଲଣ୍ଡ ମାନେ ଇଂଲଣ୍ଡର କିଙ୍ଗ ଜଣେ ଥିଲେ Charles second, prince, sorry, prince ଥିଲେ ଚାର୍ଲସ ସେକେଣ୍ଡ, ତାଙ୍କୁ ଡାଉରି ହିସାବରେ ଦେଇଦେଇଥିଲେ। ମାନେ ଆମ ଦେଶର ଜାଗା ସେମାନେ ଡାଉରି ହିସାବରେ ଇଂରେଜମାନଙ୍କୁ ଦେଇଦେଇଥିଲେ। ଠିକ୍ ଅଛି। And finally they left India at 1961. So first ଆସିଥିଲେ କେଉଁମାନେ? ପର୍ତ୍ତୁଗିଜ ମାନେ ଫାଷ୍ଟ ଆସିଥିଲେ। ସବା ଲାଷ୍ଟରେ ଯାଇଥିଲେ କେଉଁମାନେ? ଲାଷ୍ଟରେ ବି ଯାଇଥିଲେ ପର୍ତ୍ତୁଗିଜ ମାନେ 1961ରେ। ଆଣ୍ଡ ଗୋଟେ ସେମିତି ହିଁ ଯାଇନଥିଲେ, ତାଙ୍କୁ ତଡ଼ିବାକୁ ବି ପଡ଼ିଥିଲା। କିଏ ତଡ଼ିଥିଲା ନା ଇଣ୍ଡିଆନ୍ ଆର୍ମି ତଡ଼ିଥିଲା। ଇଣ୍ଡିଆନ୍ ଆର୍ମି ତଡ଼ିଥିଲା ତାଙ୍କୁ। ଗୋଟେ ଅପରେସନ୍ ହେଇଥିଲା ବା ଅପରେସନ୍ ଯେଉଁଟାକୁ କୁହାଯାଏ ଅପରେସନ୍ ବିଜୟ ବୋଲି କୁହାଯାଏ ତାକୁ। କେବେ? 1961ରେ ହେଇଥିଲା। ଗୋଆରୁ ପର୍ତ୍ତୁଗିଜ ମାନଙ୍କୁ ବିଦା କରିବା ପାଇଁ ବା ବାହାର କରିବା ପାଇଁ ସେଇଟା ହେଇଥିଲା। ଠିକ୍ ଅଛି। ଅପରେସନ୍ ବିଜୟ ଆଉ କେଉଁଠି ହେଇଥିଲା ଆମର? ଅପରେସନ୍ ବିଜୟ ହେଇଥିଲା 1999ରେ କାର୍ଗିଲ ୱାର୍ରେ ହେଇଥିଲା। କାର୍ଗିଲ ୱାର୍ର ନାଁଟା କ'ଣ? ଅପରେସନ୍ ବିଜୟ ବୋଲି ଆମେ ମଧ୍ୟ ଜାଣିଛେ। ସୋ ଏଇଟା ଟୋଟାଲ୍ ଡିଟେଲ୍ସରେ ଥିଲା କି କେମିତି ପର୍ତ୍ତୁଗିଜ ମାନେ ଭାରତକୁ ଏଣ୍ଟ୍ରି କରିଥିଲେ, ତାଙ୍କର ଇଫେକ୍ଟ କ'ଣ ଥିଲା ଆଣ୍ଡ ଦେନ୍ ତାଙ୍କର ହିଷ୍ଟ୍ରି ବି କ'ଣ ଥିଲା। ଠିକ୍ ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି କ'ଣ ଇମ୍ପ୍ରୁଭମେଣ୍ଟ କରିବାକୁ ଦରକାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି। Thank you so much.